ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଗୁଡ଼ା ଟାଉନରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ବହୁତ ବଢ଼ିଆ ଫେମସ୍, ଯାହାକି ଆପଣମାନେ କେବେ ଦେଖିନଥିବେ। ବହୁତ ଭଲ ଭଲ ସିନ୍ ଅଛି ଆଉ ଅନେକ ଲୋକମାନେ ମଧ୍ୟ ଆସିକି ଦର୍ଶନ କରିକି ଯାଉଛନ୍ତି ବା ଦେଖିକି ଯାଉଛନ୍ତି। ସେହି ଭିଡ଼ିଓ ମୁଁ ଆପଣମାନଙ୍କୁ ଆଖି ଆଗକୁ ରଖିବା ପାଇଁ ଚାହୁଁଛି। ଯଦି ମୋ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗକୁ ଦେଖି ଚାଲନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ଆଉ ଗୁଡ଼ା ଟାଉନ୍ ଆସିଲେ ନିହାତି ଏହି ସିନ୍ ଜାଗାମାନଙ୍କୁ ଆପଣ ଭୁଲି ପାରିବେ ଆଉ ଦେଖିପାରିବେ। ତ ତାହେଲେ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଭାଇନାଗଡ଼ା ଜଙ୍କସନ୍ରୁ, ମାନେ ଫାଷ୍ଟ ବ୍ରିଜ୍ରୁ ଆରମ୍ଭ କରିଛୁ। ତ ଭାଇନାଗଡ଼ା ବ୍ରିଜ୍ରୁ ଆରମ୍ଭ କଲୁ, ମାନେ ଗୁଡ଼ାରେ ଏଣ୍ଟ୍ରି କଲୁନି। ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁ। ଦେଖିପାରୁଥିବେ, ବହୁତ ବଢ଼ିଆ ସିନ୍ ଅଛି ଆମର ଗୁଡ଼ାରେ। I love Gudari ଲେଖା ହେଇଛି, ମାନେ ମୋ ଗୁଡ଼ାରେ ଲେଖା ହେଇଛି। ଏଠି ବହୁତ ବଢ଼ିଆ ଫଟୋ ଫଟୋ ମଧ୍ୟ ଉଠାଇ ହେବ। ବହୁତ ବଢ଼ିଆ ସିନ୍ ଅଛି। ଦେଖିପାରୁଥିବେ, ଏଇ ଜାଗାରେ ତିନୋଟି ଖୁଣ୍ଟି ପରି ଅଛି। ସେ ଜାଗାରେ ପାଣି ଷ୍ଟାଇଲିଂରେ ବାହାରି ପଡ଼ିବ। ଯେଉଁ ବତକ ଅଛି ସେ ପାଖାପାଖି ଦେଖିପାରୁଥିବେ, ପାଣି ମଧ୍ୟ ଜମି ଯାଇଛି ସେଠି। ଦେଖିପାରୁଥିବେ ସାଙ୍ଗମାନେ, ଲୋକେସନଟା ବହୁତ ବଢ଼ିଆ ସିନ୍ ଅଛି। ଆଉ ଆଗକୁ ଆପଣମାନେ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଗୁଡ଼ା ଟାଉନ୍ ଯଦି ଆସୁଛନ୍ତି, ତାହେଲେ ଏହି ଜାଗାରେ ଆସିକି ନିଶ୍ଚୟ ଦେଖିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏହି ଜାଗାରେ ସକାଳୁ ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରନ୍ତି ଆଉ ଜିମ୍ ପରି ସବୁକିଛି କରନ୍ତି। ଗୁଢ଼ାରି NAC ଲେଖା ହେଇସାରିଛି। ବହୁତ ବଢ଼ିଆ ମସ୍ତ ଡିଜାଇନ୍ କରାଯାଇଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଆମେ ପୁରା କଲେଜ, +2 କଲେଜ ରୋଡ଼ରେ ଏଣ୍ଟ୍ରି କଲୁ। ଏପଟେ ମହାତ୍ମା ଗାନ୍ଧୀ ବହୁତ ବଢ଼ିଆ ସୁନ୍ଦର କରି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ମସ୍ତ ଲାଗୁଛି, ସିନ୍ ଅଛି। ଏ ସାଇଡ଼୍ ପଟେ ଦେଖନ୍ତୁ, ହରିଣ ଅଛି। ବହୁତ ବଢ଼ିଆ ସିନ୍ ଅଛି। ଏଠି ପ୍ରଜାପତି ଅଛି। ଏଠି ଫଟୋ ଫାଟୋ ଉଠେଇଲେ ଏ ଜାଗାରେ ଛିଡ଼ା ହେଇକି ଉଠାନ୍ତି, ବହୁତ ମଜା ଲାଗିବ। ନଦୀ ସାଇଡ଼ରେ ଏହିପରି ସିନ୍ କରାଯାଇଛି। ବହୁତ ମଜା ଲାଗିବ ସାଙ୍ଗମାନେ, ଏହି ଜାଗାରେ ଆସିଲା ପରେ ଫଟୋ ତ ବହୁତ ମଜା ଲାଗିବ ଉଠାଇବା ପାଇଁ ଆଉ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗିବ ସାଙ୍ଗମାନେ। ଦେଖିପାରୁଥିବେ, ଏଠି ଭିଡ଼ିଓ ମଧ୍ୟ ସୁଟ୍ କରିବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ବହୁତ ବଢ଼ିଆ ସିନ୍ ଅଛି। ଆଉ ତା ଆଗପଟେ ବହୁତ ବଢ଼ିଆ ନଦୀ ଅଛି। ସେଇପଟେ ଦେଖିପାରୁଥିବେ, ନଦୀ ଅଛି ଦେଖନ୍ତୁ। ଆଉ ଆମେ ଭିତର ପଟେ ଯାଇକି ଏଣ୍ଟ୍ରି କରିବା, ଦେଖିବୁ, ମଜା ଲାଗିବ ଆପଣମାନଙ୍କୁ। ଆପଣ ଯଦି କେବେ ଗୁଢ଼ାରି ଆସିନଥିଲେ, ନିହାତି ଆସିକି ଏହି ଜାଗାରେ ଯାଇକି ନିଶ୍ଚୟ ଫଟୋ ଫାଟୋ ଉଠାନ୍ତୁ, ବହୁତ ମଜା ଲାଗିବ। ଦେଖିପାରୁଥିବେ, ସିଓର କାଠ ପରି ଲାଗୁଥିବ ଆପଣମାନଙ୍କୁ, କିନ୍ତୁ ସିମେଣ୍ଟ ବନା ହେଇଛି। ଏପଟେ ନଦୀ ଅଛି, ଦେଖିପାରୁଥିବେ, ନଦୀ ସାଇଡ଼ରେ ବନା ହେଇଛି। ଦେଖନ୍ତୁ, ଏପଟେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଏପଟେ ସିଡ଼ି କରାହେଇଛି। ଏହି ଜାଗାରେ ଯାଇକି ତଳ ପଟେ ଲୋକମାନେ ପାଣି ପୁଣା ଗାଧାନ୍ତି। ଦେଖିପାରୁଥିବେ, ଦୁଇ ପଟେ ଏମିତି ବନ୍ଧା ହେଇଛି, ସେପଟେ ମଧ୍ୟ ଯାଇ ହେବ। ଏଟା ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଉ ଆମେ ଆପଣମାନଙ୍କୁ ଆଗକୁ ନେଇକି ଯିବୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ପୁରା ଆଗକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର। ଏବେ ଆମେ ପୁରା ଆଗକୁ ଯାଇକି ଦେଖିବା। ପୁରା ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ମଧ୍ୟ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଦୁର୍ଗା ମାତାଙ୍କର ମନ୍ଦିର। ଏପଟେ ଜଗନ୍ନାଥ ମନ୍ଦିର ଅଛି। ଏହିପଟେ ଦେଖିପାରୁଥିବେ, ଏଟା ସାଇ ବାବାଙ୍କ ମନ୍ଦିର। ପୁରା ମନ୍ଦିର ଉପରେ ପୁରା ବସେଇ ଦେଇଛନ୍ତି। ଉପର ପଟେ ସାପ ଏମିତି ଗୁଡ଼େଇ ହେଇକି ଅଛି। ସାଇବାବା ମନ୍ଦିର ଏଇଟା ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଗୁଡ଼ା ଯଦି ଆସୁଛନ୍ତି, ତାହେଲେ ଏହି ଜାଗାମାନଙ୍କୁ ନିହାତି ବୁଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ, ଏଇଟା କଲେଜ ରୋଡ଼, ମହାତ୍ମା ଗାନ୍ଧୀ। ଦେଖିପାରୁଥିବେ ସାଙ୍ଗମାନେ, ରୋଡ଼ ସାଇଡ଼ରେ ଡଲଫିନ୍ ମାଛ ଅଛି ଆଉ ଏମିତି ଅନେକ ପ୍ରକାର ବହୁତ ବଢ଼ିଆ ସିନ୍ ଅଛି। ଏଇଟା ହେଉଛି ଡଲଫିନ୍ ମାଛ ଆଉ ମାନେ ଥିମି ମାଛ। ଏପଟ ସାଇଡ଼କୁ ଯାଇକି ଦେଖିବା କ'ଣ ଅଛି ଆଗକୁ। ଦେଖିପାରୁଥିବେ, ବାଘ ଅଛି ଆଉ ତା ଉପରେ ଛୁଆଟା ଅଛି। ଏଟା ହେଉଛି କିଙ୍ଗକଙ୍ଗ, ମାନେ ସିମ୍ପାଞ୍ଜି। ବହୁତ ବଢ଼ିଆ ମସ୍ତ ଷ୍ଟାଇଲରେ ବସୁଛନ୍ତି।
ଏମିତି ସୁନ୍ଦର ସୁନ୍ଦର ଜିନିଷ ଯଦି ପିଲାମାନେ ଦେଖିବେ, ବହୁତ ମଜା ଲାଗିବ ପିଲାମାନଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଉଛି ପ୍ୟାରଟ୍, ମାନେ ଶୁଆ ଯାକ। ବହୁତ ବଢ଼ିଆ ଗଛ ଡାଳରେ ବସିଛନ୍ତି ଦୁଇଟି ଚଢ଼େଇ। ଏଇଟା ହେଉଛି ବୁଦ୍ଧଦେବଙ୍କ ମୂର୍ତ୍ତି, ସାଇନ୍ସ କଲେଜ ଡିଗ୍ରୀ ସାମ୍ନାରେ ଅଛି। ଆଉ ଏଇଟା ହେଲା ଚିଲଡ୍ରେନ୍ ପାର୍କ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆହାର କେନ୍ଦ୍ର ଲେଖା ହେଇଛି, ମାନେ ନୂଆ ବସଷ୍ଟାଣ୍ଡ ଏଇଟା ହେଉଛି। ଦେଖିପାରୁଥିବେ ଡକ୍ଟର ଆମ୍ବେଦକର ଛିଡ଼ା ହେଇଛନ୍ତି। ଏପଟେ ସାଇଡ଼୍ରେ ଆହାର କେନ୍ଦ୍ର ଅଛି, ମାନେ କାହାର କମ୍ ପଇସା ଅଛି ତାହେଲେ 5 ଟଙ୍କା ଦେଇକି ୱାନ୍ ମିଲ୍ସ ଖାଇପାରିବେ। ଯେତେ ଟଙ୍କା, ଯେତେ 5 ଟଙ୍କା ଦେଉଥିବେ ସେତେ ମିଲ୍ସ ମିଳୁଥିବ। ସାଙ୍ଗମାନେ, ବହୁତ ମଜା ଲାଗିବ ଖାଇବା ପାଇଁ 5 ଟଙ୍କା ମିଲ୍ସ। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ। ଧନ୍ୟବାଦ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନେ ୱାଚ୍ କରୁଥିବାରୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲିକି ମୁଁ ଆଶା କରୁଛି। ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତ ଧନ୍ୟବାଦ ସାଙ୍ଗମାନେ, ରହିଲି।